ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲଗ୍ରେ ଆପଣମାନଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ଚାଲନ୍ତୁ ତେନେ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ତ ଆଜି ବ୍ଲଗିଂରେ ଦେଖମା ଆମେ ଆରବି ପତରର ଗୋଟେ ରେସିପି। ତ ଆରବି ପତର କହିଲେ ଆପଣମାନେ ବୁଝୁଥିବେ, ଆମର ଲୋକାଲ ଭାଷାରେ ତାକେ ଆମେ ସାରୁ ପତର କହୁଛୁଁ। ତ ସାରୁ ପତରକେ ନେଇକିରି ମୁଇଁ କାଁ ରେସିପି କରିବି ଯେ ଆପଣମାନଙ୍କୁ ଆଜି ସେୟାର କରିବି। ଚାଲନ୍ତୁ ତେନେ ସାରୁ ପତର ତୁଲମା। ଇଆ ହେଇଛେ ସାରୁ ପତରଟା ତୁଲମା। ଏଇଟା ଯେନ୍ ଅଛି, ଏଇଟା ଆଘର ସବୁ ମୋଟା ମୋଟାଟେ। ତ ଏଇଟା ଆମେ ପତଲାଟା ହିଁ ନେମା ଏଥିଲାଗି, ଯେନ୍ଟାକି ଆମର ରେସିପିଟା ବହୁତ ଭଲ ହେବା। ଦେଖୁନ୍, ଆମେ ଆରବି ପତର ରେସିପି କରବାର୍ ଲାଗି ଏଇଟା ସାରୁ ପତର ତୁଲିଥିଲା ଯେ, ଆଉ ଏଇଟାକେ ଏବେ ମୁଇଁ ଛୋଟ ଛୋଟ ପିସ୍ରେ କାଟିଦେବି, ଯେନ୍ଥିକି ଆମେ ଚାଉଳ ଆଣ ଦେଇକିରି ଆମେ ପିସେସ୍ ବନାମା। ତ ଦେଖୁନ୍, ଇ ରେସିପିକେ କରବାର୍ ଲାଗି ମୁଇଁ ଏଇଟା କିଛି ଶୁଖା ଲଙ୍କା, ପିଆଜ, ରସୁଣ, ସୋରିଷ ଆଉ ଜିରା ନେଇଛେ, ଯେନ୍ଟାକି ଆମେ ମସଲା ବନାବାର ଲାଗି ଗ୍ରାଇଣ୍ଡିଙ୍ଗ କରିଦେମା। ତାରପରେ ଯେନ୍ ଆପଣମାନଙ୍କ ମୁଇଁ ଦେଖେଇଥିଲି ସାରୁ ପତ୍ର, ତାକେ ପିସ୍ ଆକାରରେ କାଟି ଦେଇଛେ। ଆଉ ଏଇଟା ଗୋଟେ କପ୍ରୁ ଟିକେ ଅଧିକା ହେବା ଅରୁଆ ଚାଉଳ ନେଇଛେ, ଆଉ କିଛି ବିରି ନେଇଛେ, ଯେନ୍ଟାକି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଗ୍ରାଇଣ୍ଡିଙ୍ଗଟା ଆମର ଏଇଟା ଟିକେ ମୋଟା ଆକାରରେ କର୍ମା, ଯେନ୍ଟାକି ଆମେ ସାରୁ ପତ୍ରରେ ଦେଇକିରି ସିଝେଇ ପାରମା। ତ ମୁଇଁ କେନ୍ତା କରୁଛେଁ, ମୁଇଁ ଇ ଆଣକେ କେନ୍ତା କରିଛେଁ, ଏଇଟା ପୁରା ଏଇଠି ଆଗରୁ ମୁଇଁ ପକେଇ ଦେଇଛେ। ତ ଦେଖୁନ୍, ଇ ପ୍ରକାରେ ଆମେ ଥିବା ଆମେ ଗରମ ପାଣିରେ ଛାଣିଦେମା। ତ ଏଇଟା ସିଝିଗଲା, ଏବେ ଆମେ ଏଇଟାକେ ଏବେ କାଢ଼ି ନେମା। ପିସ୍ ବନାମା। ସେମିଆକେ ଛିଙ୍କ ପଲେଇ ଆସିଲା। ବି ନେଇ ଆମେ ତରକାରୀ କର୍ମା। ତ ଫାର୍ଷ୍ଟ ଏଟାକେ ଆମେ ତେଲ ଭାଜିଦେମା। ତ ଦେଖୁନ୍, ଆମର ସାରୁ ପତର ରେସିପି ରେଡି ହେଇଗଲା। ତ ଏଇଟା ବହୁତ ଭଲ ହେବା, ଆପଣମାନେ ବି କରି ଖାଇପାରିବେ। ତ ଏଇଟା ଥିଲା ଆଜି ଭିଡ଼ିଓ। ତ ଆମର ଭିଡ଼ିଓ ଭଲ ହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ରହୁଛନ୍ ତାହେଲେ, ଫିର ଭେଟମା ଏନ୍ତା କିଛି ଭିଡ଼ିଓ ନେଇକରି। Thank you.